ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣସ୍ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବିନା ପିଆଜ ରସୁଣର ଗୋଟେ ଆଇଟମ୍ ବନାଇ ନେବା, ଯାହାର ନାଁ ହେଲା ଚିଲି ପନିର। ହଁ, ଆପଣମାନଙ୍କୁ ବିଶ୍ୱାସ ଲାଗୁନଥିବ ଯେ ୱିଦାଉଟ୍ ଓନିଅନ୍ ଗାର୍ଲିକରେ ଚିଲି ପନିର କେମିତି ବନିବ। ହଁ, ନିଶ୍ଚିତ ବନିପାରିବ।
ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚିତ ଭଲ ଲାଗିବ। ଆସନ୍ତୁ ତାହେଲେ ବନାଇ ନେବା ଏହି ବିନା ପିଆଜ ରସୁଣର ଚିଲି ପନିର। ଏହି ଚିଲି ପନିର ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ପନିରକୁ ସ୍କୋୟାର ସାଇଜରେ ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। କ୍ୟାପ୍ସିକମ୍କୁ ବେଶୀ ବଡ଼ କି ବେଶୀ ଛୋଟ ସାଇଜ୍ର ନୁହେଁ, ମିଡ଼ିଲ୍ ସାଇଜ୍ର କାଟି ନେଇଛି। ଅଳ୍ପ ଟିକେ ବନ୍ଧାକୋବିକୁ ପତଳା ପତଳା କରି କାଟି ନେଇଛି। ଛୋଟ ଖଣ୍ଡେ ଅଦାକୁ ଗ୍ରେଟ୍ କରି ନେଇଛି। କିଛି ଧନିଆ ପତ୍ର ଓ ଦୁଇଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରି ନେଇଛି। ଅଳ୍ପ ଟିକେ ଗାଜରକୁ ଗ୍ରେଟ୍ କରି ନେଇଛି। ଛୋଟ ଛୋଟ ଖଣ୍ଡ କଟାଯାଇଥିବା ଗାଜରକୁ ମୁଁ କିଛି ନେଇଛି। ମସଲା ଭିତରେ ଗୋଟେ ଛୋଟ ଚାମଚ କରି ପାଉଡ଼ର, ଅଧ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଛୋଟ ଚାମଚ ଚିନି, ଅଧ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଟମାଟୋ ସସ୍, ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ଅଧ ଛୋଟ ଚାମଚ ଭିନେଗାର, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ତାହେଲେ ବନାଇ ନେବା ଏହି ଚିଲି ପନିର। ପ୍ରଥମେ ଗ୍ୟାସ୍ର ଗୋଟେ କଡ଼େଇ ବସାଇ ଗ୍ୟାସ୍ ଅନ୍ କରିନେବା। ଏଥିରେ କିଛି ରିଫାଇନ୍ ତେଲକୁ ଦେଇଦେବା। ରିଫାଇନ୍ ତେଲ ଆମର ଗରମ ହୋଇଗଲାଣି। ଏବେ ଏଥିରେ ଜିରାକୁ ଫୁଟାଇ ନେବା। ଜିରା ଟିକେ ଫୁଟି ଆସିଲେ ଏଥିରେ କଞ୍ଚା ଲଙ୍କାକୁ ଫୁଟାଇ ନେବା। କଞ୍ଚା ଲଙ୍କା ଟିକେ ଫୁଟି ଆସିଲେ ଏଥିରେ ଗାଜର ଖଣ୍ଡ ଓ ବନ୍ଧାକୋବିକୁ ପକାଇ ନେଇ ଭଲରେ ଟିକେ ଭାଜି ନେବା। ଗାଜର ଓ ବନ୍ଧାକୋବିକୁ ଏମିତି ଟିକେ ଭାଜି ନେଲା ପରେ ଏଥିରେ ହଳଦୀ ଗୁଣ୍ଡ, ଲୁଣ ଓ କ୍ୟାପ୍ସିକମ୍କୁ ପକାଇ ନେଇ ଭଲରେ ଭାଜି ନେବା। କ୍ୟାପ୍ସିକମ୍କୁ ପକାଇ ନେଲା ପରେ ଏମିତି ଏହାକୁ ଭଲରେ ଭାଜି ନେବା ଏବଂ କିଛି ସମୟ ପାଇଁ ଏହାକୁ କଭର୍ କରିନେବା। ଫଳରେ ଗାଜର, କ୍ୟାପ୍ସିକମ୍ ଓ ବନ୍ଧାକୋବି ଆମର ଟିକେ ସିଝିଯିବ।
ଏବେ କଭର୍ ଖୋଲି ଏହିସବୁ ପରିବାକୁ ଆଉ ଟିକେ ଭାଜି ନେବା। ଏହାକୁ ଏମିତି ଆଉ ଟିକେ ଭାଜି ନେଲା ପରେ ଏଥିରେ ଗ୍ରେଟେଡ଼ ଗାଜରକୁ ଦେଇ ଭଲରେ ଭାଜି ନେବା। ଗାଜରକୁ ପକାଇ ଭଲରେ ଭାଜି ନେଲା ପରେ ଏହାକୁ କିଛି ସମୟ ପାଇଁ କଭର୍ କରିନେବା।
ବର୍ତ୍ତମାନ କଭର୍ ଖୋଲି ଏହାକୁ ଆଉ ଟିକେ ଭାଜି ନେବା। ଏଇ ଦେଖନ୍ତୁ, କ୍ୟାପ୍ସିକମ୍ ଆମର ଭଲରେ ସିଝିଗଲାଣି। ଏହାକୁ ଏମିତି ଭାଜି ନେଲା ପରେ ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ ପକାଇ ନେଇ ଭଲରେ ଭାଜି ନେବା। ଏବେ ଏଥିରେ ଗ୍ରେଟେଡ଼ ଗାଜର ଓ ପନିର ଖଣ୍ଡ ଗୁଡ଼ିକୁ ଦେଇ ଭଲରେ ଭାଜି ନେବା। ଏଠି ଆମର ପନିର କଞ୍ଚା ଅଛି, ତେଣୁ ହାଲକା ହାତରେ ଏହାକୁ ଭାଜି ନେବେ। ଏହାକୁ ଏମିତି ଭଲରେ ଭାଜି ନେଲା ପରେ ଏଥିରେ କରି ପାଉଡ଼ର ଓ ଚିନିକୁ ପକାଇ ନେଇ ଭଲରେ ଭାଜି ନେବା। ଏଠି ଆମର ସମସ୍ତ ପରିବା ଓ ପନିର ଭାଜି ହୋଇଗଲାଣି। ଏବେ ଏଥିରେ ଟମାଟୋ ସସ୍, ଭିନେଗାର ଓ କର୍ଣ୍ଣଫ୍ଲୋରକୁ ହାଫ୍ କପ୍ ପାଣି ଦେଇ ଭଲରେ ଏମିତି ଗୋଳାଇ ନେଇ ପନିରରେ ଦେଇଦେବା। ଏହି ମିଶ୍ରଣଟିକୁ ଭଲରେ ଗୋଳାଇ ନେଲା ପରେ ଏହାକୁ ପନିରରେ ଦେଇଦେବା ଏବଂ ଭଲରେ ଗୋଳାଇ ନେବା। ଏହାକୁ ଏମିତି ଭଲରେ ଗୋଳାଇ ନେଲା ପରେ ଏବେ ଏଥିରେ ଗରମ ମସଲା ଗୁଣ୍ଡ ଓ ଧନିଆ ପତ୍ର ଦେଇ ଭଲରେ ଗୋଳାଇ ନେବା। ଭଲରେ ଏମିତି ମିକ୍ସ କରିନେଲା ପରେ ଏହାକୁ କିଛି ସମୟ ପାଇଁ ଏମିତି କଭର୍ କରିନେବା ଏବଂ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା।
ଏହି ଚିଲି ପନିରଟି ଆମର ବିନା ପିଆଜ ରସୁଣର ହୋଇଥିବାରୁ ଏହାକୁ ସବୁ ପୂଜା ଓ ବ୍ରତମାନଙ୍କରେ ବନାଇକି ଖାଇପାରିବା, କିମ୍ବା ଯେଉଁମାନେ ବିନା ପିଆଜ ରସୁଣର ଖାଉଥିବେ, ସେମାନେ ମଧ୍ୟ ଏହାକୁ ବନାଇକି ଖାଇପାରିବେ। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ବିନା ପିଆଜ ରସୁଣର ଚିଲି ପନିର।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।